ଚୌଦ୍ୱାର ଟିପିଏମ୍ ବଜାରଠାରେ ବନ୍ଦ ଥିବା ବଲାରପୁର ପେପର ମିଲ୍ ପାଚେରୀ ଭାଙ୍ଗି ବେଆଇନ ଭାବେ ମାଟି ଖନନ କରି ବିକ୍ରି କରାଯାଉଛି। ଏହାକୁ ଶିଳ୍ପ ସୁରକ୍ଷା କମିଟି ଏବଂ ବିଲ୍ଡ ଶ୍ରମିକ ସଂଘ ପକ୍ଷରୁ ବିରୋଧ କରାଯାଉଛି। ଏନେଇ ଅଭିଯୋଗ କଲେ ମଧ୍ୟ ସଫଳ ମିଳୁନି। ଆସନ୍ତା 7 ଦିନ ମଧ୍ୟରେ ତହସିଲ ପକ୍ଷରୁ ଏହାର ଠିକ୍ ତଦନ୍ତ ନ କରାଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗୁରୁବାର ଟିପିଏମ୍ ବଜାରଠୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପ ସୁରକ୍ଷା କମିଟି ଏବଂ ବିଲ୍ଡ ଶ୍ରମିକ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏ ସମ୍ମିଳନୀରେ ପରମ ବିରଞ୍ଜନ ଦାସ, ରମେଶ ଚନ୍ଦ୍ର ନାୟକ, ବର୍ଷାରାଣୀ ପଳେଇ, ରମେଶ ନାୟକ, ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ସେ ଦେବାଲଟା କେମିତି ଭାଙ୍ଗିଲା? ଏଠି କ'ଣ ହାତୀ ପଶି ଯାଇଥିଲା କି? ଏଠି କ'ଣ ମୂଷା ଗାତ କରି ଶହ ଶହ ଟ୍ରିପ୍ ମୋହରମ କିଏ ନେଇଗଲା କି? ମାଟି ନେଇଗଲା କି? ଏବେ ବର୍ତ୍ତମାନ କଥା ଉଠିଛି, ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି, ଦିନ ଦ୍ୱିପହରେ ମୋହରମ, କୋଇଲା ଛାଇ ଏବଂ ମାଟି 13 କୋଟି ଟଙ୍କାରେ ବିକ୍ରି ହେଇଛି ବୋଲି ଆନୁମାନିକ କରାଯାଉଛି। କାରଣ ସେଇ ଫ୍ଲିପକାର୍ଟ ବାଲା ବିକୁଛନ୍ତି ଏବଂ କିଛି ଅସାଧୁ ଲୋକ ମଧ୍ୟ, ମାଫିଆ ମାନେ ତା ସହିତ ରହିଛନ୍ତି।
କିଛି ଜମି ମାଫିଆଙ୍କ ସହ ଭି କେ ସୁଭାଷ ଏ ଜମି ମଧ୍ୟସ୍ଥାରେ ଆଜି ଆମ ଏ ଜମିରେ ସ୍ଥିତାବସ୍ଥା ଜାରି ଥିଲାବେଳେ ନବୀନ କାଣ୍ଡ ଭଳିଆ ଫ୍ଲିପକାର୍ଟର ଜଣେ ମାଲିକ ଆମ ଟିପିଏମ୍ର ପାଚେରୀ ଭାଙ୍ଗିକି ଏଠି କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ମୋହରମ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାରଖାନା ପ୍ରତି ସରକାର ତୁରନ୍ତ ଆକୁ ଦୃଷ୍ଟି ଦିଅନ୍ତୁ। ଏଠି ତୁରନ୍ତ ଏ କାରଖାନା ଖୋଲିଲେ ଏ ଅଞ୍ଚଳବାସୀ ଉପକୃତ ହେବେ। ଯେହେତୁ ମାନ୍ୟବର ହାଇକୋର୍ଟରେ ଚିତାବସ୍ଥା ଜାରି ଥିଲାବେଳେ ସମ୍ପତ୍ତି ଉପରେ ଜଣେ ଅସାଧୁ ଭାବରେ, ଅନୈତିକ ଭାବରେ ଏ ଟିପିଏମ୍ର ପାଚେରୀ ଭାଙ୍ଗି ମୋହରମ ନେଉଛି, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଠି ଦ୍ୱିତୀୟ ଆମେ ପ୍ରସ୍ତାବ ରଖୁଛୁ ଅଞ୍ଚଳର ବିକାଶ ପାଇଁ କାରଖାନା ହେବା ପାଇଁ।
ମାଟି ଯୋଉ ତାଡୁଛି ତା ନେଇକିରି ତହସିଲଦାରଙ୍କୁ ଜଣେଇଛନ୍ତି?
ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ। 7/2/2023 ତାରିଖରେ ତହସିଲଦାରକୁ, ପ୍ରଶାସନ ଆମର ଆଇଆଇସିଙ୍କୁ ଜଣେଇଛୁ।
କଣ କହିଲେ?
ସେମାନେ କହିଲେ ଆମେ ତଦନ୍ତ କରିକିରି ତାର କ'ଣ ପଦକ୍ଷେପ ଗ୍ରହଣ କରିବୁ ବୋଲି କହିଛନ୍ତି।
କିନ୍ତୁ ଆଜି କେତେ ଦିନ ହେଇଗଲାଣି ତଦନ୍ତ ସରିନାହିଁ?
ଆଜ୍ଞା, 7-8 ଦିନ ହେଇଗଲାଣି। 7/2ରେ ଦେଇଥିଲୁ ଆଜ୍ଞା, ଆଜି 16 ତାରିଖ ହେଇଗଲା।
ଏବେ ମାଫିଆ ମାନେ ଦିନ
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।